ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ ଦିବ୍ୟାଂଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ମୁଁ ବଢ଼ିଆ ରେସିପି ସେୟାର କରିବା ପାଇଁ ଚାହୁଁଛି, ଯାହାର ନାଁ ହେଲା ସିମ୍ପଲ୍ ମସରୁମ୍ ରେସିପି। ଏହି ରେସିପିରେ ମସଲା କଷେଇବାର ଟେନସନ୍ ନାହିଁ। ଏହି ରେସିପି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ରୁଟି କିମ୍ବା ଭାତ ସହିତ ବି ଖାଇପାରିବେ। ତ ଚାଲନ୍ତୁ, ରେସିପିକୁ ଲାଷ୍ଟ ଯାଏଁ ଦେଖିବା।
ସିମ୍ପଲ୍ ମସରୁମ୍ ପାଇଁ ଆମକୁ ଏହିସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ।
ମସରୁମ୍ 250 ଗ୍ରାମ ନେଇଛି। 3ଟା ପିଆଜକୁ ମୁଁ ଏହିଭଳି ସାଇଜରେ କାଟି ନେଇଛି। ଅଦା ରସୁଣକୁ ବି ଛୋଟ ସାଇଜରେ କାଟି ରଖିଛି। ଗୋଟେ ଟମାଟୋକୁ ବି ଛୋଟ ସାଇଜରେ କାଟି ରଖିଛି। କିଛି ଧନିଆ ପତ୍ର ନେଇଛି, ଚପ୍ କଞ୍ଚା ଲଙ୍କା ନେଇଛି ଏବଂ ସୋରିଷ ତେଲ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଗରମ ମସଲା, ହଳଦୀ ପାଉଡ଼ର, ଗୋଟା ଜିରା, କିଛି ଜିରା ପାଉଡ଼ର, ଲଙ୍କା ପାଉଡ଼ର ଏବଂ 4 ଚାମଚ ଟମାଟୋ ସସ୍ ନେଇଛି। ଏବେ ମୁଁ କଢ଼େଇରେ 2 ଚାମଚ ତେଲ ଦେବି। କାଟି ରଖିଥିବା ଛତୁକୁ ପକାଇବି। ତାପରେ ଲୁଣ ହଳଦୀ ପକାଇ 10 ମିନିଟ୍ ଯାଏଁ ଭଲ ଭାବେ ଫ୍ରାଏ କରିବି। ଏବେ ଦେଖନ୍ତୁ, ଛତୁ ଆମର ଭଲ ଭାବେ ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଏବେ ମୁଁ କଢ଼େଇରେ 3 ଚାମଚ ତେଲ ପକାଇବି। ତେଲଟା ଟିକେ ଗରମ ହେଲେ ହାଫ୍ ଚାମଚ ଗୋଟା ଜିରା ପକାଇବି। ଜିରାଟା ଟିକେ ଫୁଟିଲା ପରେ ଚପ୍ ଅଦା ରସୁଣକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ପକାଇ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। କିନ୍ତୁ ମନେ ରଖିବେ, ପିଆଜ ଯେମିତି ପୁରା ବ୍ରାଉନ୍ କଲର୍ ହେବ ନାହିଁ, ନହେଲେ ଟେଷ୍ଟ ଖରାପ ହେଇଯିବ। ଚପ୍ କଞ୍ଚା ଲଙ୍କା ସେଥିରେ ଆଡ଼୍ କରିବି। ଚପ୍ ଟମାଟୋକୁ ବି ସେଥିରେ ଆଡ଼୍ କରିବି। ଟମାଟୋକୁ 6-7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି, ଯେମିତି ଟମାଟୋର କଞ୍ଚା ସ୍ମେଲ୍ ପଳାଇବ। ଟମାଟୋ ଏବେ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା 1 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ 4 ଚାମଚ ଟମାଟୋ ସସ୍ ପକାଇ ସବୁକୁ ମିକ୍ସ କରିନେବା। ଏବେ ଆମେ ସେଥିରେ ଭାଜି ରଖିଥିବା ଛତୁକୁ ପକାଇ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷେଇବା, ଯେମିତି ଛତୁ ମସଲା ସହିତ ମିଶିଯିବ। ଏବେ ଆମେ ଲାଷ୍ଟରେ ଧନିଆ ପତ୍ର ପକାଇ ସବୁକୁ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସିମ୍ପଲ୍ ମସରୁମ୍ ରେସିପି। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।